ମୁଁ କାଟିଦେବି ଗଲେ।
ନା, ମୋର 20 ଟଙ୍କା ମୁଁ କାଟି।
ମୁଁ ତ 100 ଆଗେ ଖାଇନଥିବି।
ଛଅ ଖାଇନି ତ ଡେଲି ବଡ ପାଖରୁ ମାଗିକି ଖାଉଛୁ।
100 ତ ଖାଇନଥିବି ନା।
ଡେଲି ନଉଛି ସକାଳେ।
ଏ ରାତିରେ ଟିକେ ଖାଉଛି, ଆଉ ଦିନ ତ ପଳେଇ ଯାଉଛି।
ସବୁଦିନ ମୁଁ ତ ଦେଖି, ଯେତେବେଳେ ଦେଖୁ ସେତେବେଳେ ତ ଖାଉଛୁ।
ତମେ ଦେଖିଲ, ସାଙ୍ଗେ ସାଙ୍ଗେ ଦେଇ ଦଉଛ।
ମୁଁ ମୁଁ କହିଛି ଧନୀ, ତୁ କହିବୁ।
ସେ ଦେଖୁଛି ସଞ୍ଜୁଆ ବହୁତ ଖାଉଥିଲି, କାଲି ତ ବସି ନଥିଲା, ଆଜି ସେଇଟା ସୁଯୋଗ ହେଲା। କାଲି ବସି, କାଲି ମୁଁ ଭଡା ଯାଇଥିଲି ନା।
ଆଉ ସେ ଭଡ଼ା ଯା ଯାଉ ଯା।
ଶୀତ ଦିନଟା ବର୍ତ୍ତମାନ ଥଣ୍ଡାରେ ବସି ହଉନି।
ଆଉ ହେଇ ବାବା, ହେଇ ଶୁଣୁ ମୋଟା।
ବଡ ବାପା କହୁଛନ୍ତି ଶୁଣୁ।
ହେଇ ଦିନେ ଦି ପଟା ଉଠେଇ ପଇସା ଦେବି।
ଆଉ ରାସ୍ତାକୁ ଆ, ରାସ୍ତାକୁ ଆ, ଜଲ୍ଦି ଆ, ଜଲ୍ଦି ଆ। ବାହାରିଲି।
ଯିବ କଣ ଏଇ?
କୋଉଠି ଅଛୁ?
ଅଫିସ ଏଇଠି ଥାଏ, ଗାଡି ଟିକେ କଣ ଖରାପ ଥାଏ।
ଆମ ଗାଡି ପାଖରେ।
ଯିବାକୁ ପଡିବ 2 ଦିନ।
ଆ ନେଇଯା, ନେଇଯା, ମୁଁ ପଳେଇ।
ନା, ଥାଉ ଥାଉ।
ତୁ ଇଏ କରିବୁ ନା?
ତାର କଣ ଯୋଉ ଇଏ ବାଁସ ପୋତା, ବାଁସ ପୋତା ହେଇଛି ତାର। ତାର ଗୁହାଳ କରିବ ବା।
ତୋ ପାଖରେ ଜମା ପଇସା ଅଛି, ଲକ୍ଷାଧିକ ଟଙ୍କା ରଖିଛି। ତୁ ମାଟି ପକେଇବୁ, ମାଟି ପକେଇକିରି ଆସିବୁ ନା ଆଉ।
ସିଏ ସବୁ ଘର ନେଲେ ସେ
ବଡ ପ୍ରବଳ ପଇସା ରଖିଛି, ଯେତେବେଳେ କହିବ ନା ମୋ ପାଖରେ ଗୋଟାଏ ଦଶ ପଇସା ନାହିଁ। ମୁଟୁ ଏଇ ପାଖରେ। ହଁ, କହୁନୁ, କହ କହ।
ଭିଡିଓ
ନା, କହୁନୁ।
ତମେ ଚମକିବ ବୋଲି କହୁନଥିଲି?
ହଁ।
ତୋ ତ ଚମକୁଛି ଆଉ।
ଭିଡିଓ ସବୁ ଦେଖି ଦେଇଛନ୍ତି।
ହଁ, ସବୁ ଦେଖିଛନ୍ତି ହେଲା। ତ ଚମକୁଛି ଆଉ ଆମେ କାଇଁ ଚମକି ଯାଉଛୁ?
ଗୋଟେ ପିଲା 22 ଦିନ ପରେ ଯାଇଛି ଟ୍ୟୁସନ, ତା ମୁହଁ ଟିକେ ଦେଖ, ଟିକେ ଦେଖ। 22 ଦିନ କାଇଁ, ଆଉ 8 ଦିନ ତ ରହିଦେଇଥାନ୍ତୁ, ମାସେ ହେଇଯାଇଥାନ୍ତା। ନା, ସାର୍ଙ୍କୁ କହିଥାନ୍ତୁ, ବା ସାର୍, ଆଉ ଏଇ ମାସଟା ପଇସା ନିଅନ, ମୁଁ ତ ଆସିନି ଆଉ, ନାହିଁ ମୋ ପାଖରେ ପଇସା ଆଉ। କାହ୍ନୁ ଇଏ ପଢୁଛି ଆରେ।
ବସି ବସି ଆଇଲି ପଚାରିଲୁ ଆଉ ବସି ମନ ଖୁସି ବସି ବସି ଆଇଲି।
ଜମା ପଢୁନି। ଗୁଡୁ ଆସିବୁ, ଗୁଡୁ ଆସିବୁ। ରୋହନ ଖେଳୁନୁ ଆଙ୍କ ସାଙ୍ଗରେ। ରୋହନକୁ ଚୋର କରିଦିଅ। ରୋହନ ଚୋର, ରୋହନ। ଓ ହେଇରେ। ଖେଳୁନା ରେ। ସେ କି ଖେଳ ହଉଛି? ହସିଲେ ଚୋର।